ଆସନ୍ତାକାଲି ଆସିବ ଦେଶର ପୂର୍ଣ୍ଣାଙ୍ଗ ବଜେଟ୍। ଏହା ଆଗରୁ ସଂସଦରେ 2023-24 ଆର୍ଥିକ ବର୍ଷର ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ୬.୫ରୁ ୭% ରହିବ ବୋଲି ଆକଳନ କରାଯାଇଛି। 2023-24 ଆର୍ଥିକ ବର୍ଷରେ ବିକାଶର ହାର ୯% ଥିବା କୁହାଯାଇଛି।
ବଜେଟ୍ ଅଧିବେଶନର ପ୍ରଥମ ଦିନରେ ଉପସ୍ଥାପିତ ହୋଇଛି ଅର୍ଥନୈତିକ ସର୍ଭେ ରିପୋର୍ଟ। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମହାମାରୀ ପରେ ଭାରତର ଅର୍ଥବ୍ୟବସ୍ଥା ଦ୍ରୁତ ଗତିରେ ମାନ୍ଦାବସ୍ଥାର ଭରଣା କରିଛି। 2023-24 ଆର୍ଥିକ ବର୍ଷରେ ଜିଡିପି ୮.୨% ରହିଥିବା କୁହାଯାଇଛି। ଏପରିକି ତିନିଟି କ୍ୱାର୍ଟରରେ ଏହା ୮% ଉପରେ ରହିଛି। 2024-25 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି ହାର ୬.୫ରୁ ୭% ରହିବ ବୋଲି ଆକଳନ କରାଯାଇଛି। ସେହିପରି ଦେଶର ଆର୍ଥିକ ଅବସ୍ଥା ମଜବୁତ ସ୍ଥିତିରେ ରହିଥିବା ଅର୍ଥମନ୍ତ୍ରୀ କହିଛନ୍ତି।
Sir, with your permission, I rise to lay on the table a copy each of the following papers, both in Hindi and English versions. Economic Survey 23-24, Economic Survey 23-24 Statistical Appendix.
ବଜେଟ୍ ଅଧିବେଶନ ପୂର୍ବରୁ ପ୍ରତିବର୍ଷ କେନ୍ଦ୍ର ସରକାର ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରନ୍ତି। ଏହାକୁ ଦେଶର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତାଙ୍କ ତତ୍ତ୍ୱାବଧାନରେ ପ୍ରସ୍ତୁତ କରାଯାଏ। ବିଭିନ୍ନ ସେକ୍ଟରରେ ହେଉଥିବା ଅଭିବୃଦ୍ଧିର ତର୍ଜମା ରିପୋର୍ଟ ଉପସ୍ଥାପିତ ହୋଇଥାଏ। ଖାଦ୍ୟ ମୁଦ୍ରାସ୍ଫୀତି ଏବଂ ଖାଉଟି ମୁଦ୍ରାସ୍ଫୀତି ବୃଦ୍ଧି ପାଉଥିବା ଚିନ୍ତାର ବିଷୟ ହୋଇଛି। ଏହା ପାଣିପାଗର ଅନିୟମିତତା ପାଇଁ ଘଟୁଛି। ତେବେ ଭାରତର ଅର୍ଥବ୍ୟବସ୍ଥା ଦୃଢ଼ ହେଉଥିବା ବେଳେ ବିଶ୍ୱ ଅର୍ଥନୀତିକୁ ଏହାର ଯୋଗଦାନ ବୃଦ୍ଧି ପାଉଛି ବୋଲି ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା କହିଛନ୍ତି।
Industrial production, you can see a broad-based acceleration in all possible areas for the FY24, 9.5%, recovering very smartly from the overall growth of 2.1 in FY23. And the PLI schemes so far have garnered 1.28 lakh crores of investment, exports boosted by 4 lakh crores, employment generation of over 8.5 lakhs. The PLI scheme is beginning to deliver very handsomely on key areas.
अमृत काल का एक महत्वपूर्ण बजट है। हमें 5 साल का जो अवसर मिला है, आज का बजट हमारे उन 5 साल के कार्य की दिशा भी तय करेगा। विकसित भारत का जो हमारा सपना है, उस सपने को पूरा करने की मजबूत नींव वाला बजट लेकर के हम कल देश के सामने आएंगे।
ଏଥର ଅର୍ଥମନ୍ତ୍ରୀ ଆଣିପାରନ୍ତି ଲୋକାଭିମୁଖୀ ବଜେଟ୍। ଗ୍ରାମୀଣ ରୋଜଗାର ଉପରେ ଫୋକସ୍ ରହିପାରେ। ମଧ୍ୟବିତ୍ତଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ମଧ୍ୟ ବଜେଟ୍ରେ କିଛି ରହିପାରେ। Bureau report, news 7।